ହାଲିଲୁୟା। ପ୍ରଭୁଙ୍କ ନାମର ଗୌରବ କରେ, ପ୍ରଭୁଙ୍କ ନାମର ପ୍ରଶଂସା କରେ। ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ଜାକବଙ୍କ ପତ୍ର 1 ପର୍ବର 12 ପଦର ପ୍ରଥମାଂଶଟିକୁ ପଢ଼ିବା। ଏଠାରେ ଏପରି ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ଆମେନ୍। ପରୀକ୍ଷା ପାପ ନୁହେଁ, ମାତ୍ର ପରୀକ୍ଷାର ବଶବର୍ତ୍ତୀ ହେବା ପାପ। ଆମର ବିଫଳତା ପାଇଁ ଆମେ ସାଧାରଣତଃ କୌଣସି ବ୍ୟକ୍ତି ଓ ବିଷୟକୁ ଦୋଷାରୋପ କରିଥାଉ। ଆଦମ ଏବଂ ଖ୍ରୀଷ୍ଟ କିପରି ପରୀକ୍ଷାର ସମ୍ମୁଖୀନ ହେଲେ, ତାହା ଆମକୁ ଅନେକ କର୍ମ ଉପଯୋଗୀ ଶିକ୍ଷା ଦେଇଥାଏ। ଗୋଟିକ ପରେ ଗୋଟିକ ପରୀକ୍ଷାର ସମ୍ମୁଖୀନ ହେଲେ ସୁଦ୍ଧା ଯୀଶୁ ଜୟଲାଭ କରିଥିଲେ। ମାଥିଉ 4 ପର୍ବରେ କେବଳ ତିନୋଟି ପରୀକ୍ଷା ଲିପିବଦ୍ଧ ହୋଇଅଛି। ଆମେ ନିଶ୍ଚିତ ଭାବେ ଜାଣୁ ଯେ ଶୟତାନ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। ଏକ ନିର୍ଦ୍ଦିଷ୍ଟ ପରୀକ୍ଷାର ବଶବର୍ତ୍ତୀ ହେବା ଦ୍ୱାରା ଆମେ ଦୁର୍ବଳ ହୋଇଯାଉ। ଯେହେତୁ ଯୀଶୁ ପାପର କେବେ ବଶବର୍ତ୍ତୀ ହୋଇନଥିଲେ, ଶୟତାନ ତାହାର କୌଶଳ ପରିବର୍ତ୍ତନ କରୁଥିଲା ଏବଂ ତାହାର କ୍ରୋଧକୁ ଘନୀଭୂତ କରୁଥିଲା। ତେଣୁ ବାଇବଲ କହେ, ଯୀଶୁ ସମସ୍ତ ବିଷୟରେ ପରୀକ୍ଷିତ ହୋଇଥିଲେ। ଯୀଶୁଙ୍କ ନିମନ୍ତେ ଏହି ପରୀକ୍ଷା ଗୁଡ଼ିକ ଏକ ପର୍ଯ୍ୟାୟକ୍ରମେ ଆସିଥିଲା ଏବଂ ସେ ସବୁରେ ସେ ଜୟଲାଭ କରିଥିଲେ। କିନ୍ତୁ ଆଦମ ପ୍ରଥମ ଓ ଏକମାତ୍ର ପରୀକ୍ଷାରେ ପରାଜିତ ହୋଇଥିଲେ। ଲୋକମାନେ ସାଧାରଣତଃ ଅଭିଯୋଗ କରନ୍ତି, ଗୋଟିକ ପରେ ଗୋଟିଏ ପରୀକ୍ଷା ଆସିଲେ ମୁଁ କିପରି ପ୍ରତିରୋଧ କରିପାରିବି? ଯୀଶୁଙ୍କ ସହିତ କେବଳ ଆୟୁବ ହିଁ ଆମକୁ ଏଥିରେ ଉତ୍ତର ଦେଇପାରିବେ। ଜଣେ ବାର୍ତ୍ତାବହ ଆୟୁବକୁ ଖବର ଦେଲେ ଯେ ତାଙ୍କର ଦାସମାନେ ସିବାୟମାନଙ୍କ ଦ୍ୱାରା ହତ ହେଲେ। ସେ କହିବା ବେଳେ ଦ୍ୱିତୀୟ ବାର୍ତ୍ତାବହ ଆସି କହିଲା, ପରମେଶ୍ୱରଙ୍କର ଅଗ୍ନି ପଡ଼ି ମେଷଗୁଡ଼ିକ ଦଗ୍ଧ ହୋଇଗଲେ। ସେ କହିବା ବେଳେ ଅନ୍ୟ ଜଣେ ଆସି କଲଦୀୟମାନେ ଉଷ୍ଟ୍ରମାନଙ୍କୁ ନେଇଯିବା ବିଷୟ କହିଲା। ସେ କହିବା ବେଳେ ଗୃହ ପଡ଼ିବା ହେତୁ ତାଙ୍କର ସନ୍ତାନମାନେ ମରିଯିବା ସମ୍ବାଦ ଅନ୍ୟ ଜଣେ ଆସି କହିଲା। ଏତେ କମ୍ ବ୍ୟବଧାନରେ ଭୟଙ୍କର ପରୀକ୍ଷା ଆମ ମଧ୍ୟରୁ କାହା ପାଖକୁ ଆସିଛି କି? ନିଶ୍ଚିତ ଭାବେ ନୁହେଁ। ଏହି ସବୁରେ ଆୟୁବ ପାପ କଲେ ନାହିଁ। ପରୀକ୍ଷା ଯେତେ ତୀବ୍ର ହେଲେ ମଧ୍ୟ ତାହା କୌଣସି ପାପକୁ ସମର୍ଥନ କରେ ନାହିଁ। ପରମେଶ୍ୱର ଆଦମଙ୍କୁ ବଗିଚାରେ ରଖିଲା ଭଳି ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ନୀତ ହୋଇଥିଲେ। ଯୀଶୁ ବିଜୟୀ ହୋଇଥିଲେ, ମାତ୍ର ଆଦମ ପରାସ୍ତ ହୋଇଥିଲେ। ଆମର ବିଫଳତା ପାଇଁ ସ୍ଥାନର ଅବସ୍ଥା ଦାୟୀ ନୁହେଁ। ଜୋସେଫଙ୍କର ଭାଇମାନେ ତାଙ୍କୁ ମିଶରରେ ବିକ୍ରି କରିଦେଇଥିଲେ ସୁଦ୍ଧା ପରମେଶ୍ୱର ହିଁ ତାଙ୍କୁ ସେଠାକୁ ପଠାଇଥିଲେ। ମିଶରରେ ନିମ୍ନମାନର ନୈତିକତା ଥିଲା। ଏପରିକି ଜଣକୁ ବଧ କରି ତାଙ୍କ ଭାର୍ଯ୍ୟାକୁ ନେଇଯିବା ପାଇଁ ମିଶରୀୟମାନେ ଦ୍ୱିଧା ବୋଧ କରୁନଥିଲେ। ପ୍ରତ୍ୟେକ ସ୍ତରରେ ନୈତିକ ଅବନତି ଥିଲା। ପୋଟିଫର ଫାରୋଙ୍କର କାର୍ଯ୍ୟାଧିକାରୀ ଥିଲେ ଏବଂ ତାଙ୍କ ଭାର୍ଯ୍ୟା ଜୋସେଫଙ୍କୁ ପ୍ରଲୁବ୍ଧ କରୁଥିଲେ। ଏପରି ବ୍ୟଭିଚାର ସ୍ଥାନରେ ଜୋସେଫ ପାପ କରିନଥିଲେ। ପ୍ରିୟ ବନ୍ଧୁ, ଯେଉଁ ପ୍ରକାରର ସ୍ଥାନ ହେଉନା କାହିଁକି, ଈଶ୍ୱର ଯଦି ସେଠାରେ ଆପଣଙ୍କୁ ରଖିଅଛନ୍ତି, ତେବେ ଆପଣଙ୍କ ବିଫଳତା ପାଇଁ କୌଣସି କ୍ଷମା ନାହିଁ। ଏବ୍ରୀ 4 ପର୍ବ 15 ପଦରେ ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଯୀଶୁ ସର୍ବତ ଭାବେ ପରୀକ୍ଷିତ ହୋଇ ପାପ ରହିତ ଥିଲେ। ଆଜି ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରୁ, ଆମେ ଯେପରି ସମସ୍ତ ପରୀକ୍ଷାରୁ ଜୟଲାଭ କରିପାରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ସମସ୍ତ ପରୀକ୍ଷାକୁ ସହ୍ୟ କରି ଜୟ ପାଇ ସଦାପ୍ରଭୁଙ୍କ ଆଶୀର୍ବାଦର ଅଂଶ ହେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।